ଭାରତରେ ସବୁ କ୍ଷେତ୍ରରେ ଓଡ଼ିଶା ଏକ ନମ୍ବର। କୋରାପୁଟରେ ଯୁବ ଏବଂ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରି ଏହା କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କଠିନ ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚୟ ମିଳିବ। କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଏବଂ ସୁପରଷ୍ଟାର ଶାହରୁଖ ଖାନଙ୍କ ଉଦାହରଣ ଦେଇ କହିଥିଲେ, ଏମାନେ କଠିନ ପରିଶ୍ରମ କରି ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଲୁଚି ରହିଥିବା ପ୍ରତିଭାମାନେ ଆଗକୁ ଆସିପାରୁଛନ୍ତି। ଦିନକୁ 8ରୁ 12 ଘଣ୍ଟା ପରିଶ୍ରମ କରି ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ପ୍ରତି କ୍ଷେତ୍ରରେ ଆଜିକା ସମୟରେ ପ୍ରତିଯୋଗିତା ଚାଲିଛି। ପାଠ ପଢ଼ି ଡାକ୍ତର, ଇଞ୍ଜିନିୟର, ଉଚ୍ଚପଦସ୍ଥ ଅଧିକାରୀ ହେବା ପାଇଁ ପରାମର୍ଶ ଦେଇଥିଲେ 5ଟି ଅଧ୍ୟକ୍ଷ। ପାଠ ପଢ଼ିବା ସହିତ ଅନ୍ୟ ଆକ୍ଟିଭିଟିରେ ଭାଗ ନେବାକୁ ସେ ଛାତ୍ରଛାତ୍ରୀଙ୍କୁ କହିଥିଲେ। କୋରାପୁଟ ସରକାରୀ ମହାବିଦ୍ୟାଳୟରେ ହୋଇଥିବା ଓଡ଼ିଶା ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କର ମନୋବଳ ବଢ଼ାଇଛନ୍ତି 5ଟି ଅଧ୍ୟକ୍ଷ। ହେଲିକପ୍ଟର ଯୋଗେ ଜୟପୁର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଉ ଏ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକଙ୍କ ସମେତ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ପ୍ରଦୀପ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣମାନେ ଜାଣିବାର ଅଛି କଣ ପାଇଁ ନୂଆ ଓ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଲେ, କଣ ପାଇଁ ଏଇଟା ଆରମ୍ଭ କଲେ। ଆପଣମାନେ ହାୟର ସେକେଣ୍ଡାରୀ କଲେଜରେ ଅଛନ୍ତି, ଗୁରୁତ୍ୱପୂର୍ଣ୍ଣ ଷ୍ଟେଜରେ ଆପଣମାନେ ଅଛନ୍ତି। ଏଇ ଷ୍ଟେଜରେ ଆପଣ କେମିତି ଆପଣଙ୍କର ପର୍ସନାଲିଟିକି ଡେଭଲପ କରିବେ, ସେ ଉପରେ ନିର୍ଭର କରିବ ଆପଣଙ୍କର ଜୀବନ କେତେ ସକ୍ସେସଫୁଲ ହେବ। ଆପଣ ପାଠ ପଢିବେ, ପାଠ ପଢିବା ନିହାତି ଜରୁରୀ, ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ପାଠ ପଢା ସାଙ୍ଗେ ସାଙ୍ଗେ ଆପଣମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ମଧ୍ୟ ଭାଗ ନେବେ। କଲଚରାଲ ପ୍ରୋଗ୍ରାମ କୁହନ୍ତୁ, ପେଣ୍ଟିଂ କୁହନ୍ତୁ, ଡ୍ରଇଂ କୁହନ୍ତୁ, ଏମିତି ଯୋଉ ବି କ୍ରିଏଟିଭ ଫିଲ୍ଡର ଆକ୍ଟିଭିଟି, ସ୍ପୋର୍ଟସ କୁହନ୍ତୁ, ଗେମ୍ସ କୁହନ୍ତୁ, ଆଥଲେଟିକ୍ସ କୁହନ୍ତୁ, ଏମିତି ଆମେ ଯଦି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ଭାଗ ନେବା, ତାହେଲେ ଆମର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ। ଯଦି ଲାଇଫରେ ସକ୍ସେସଫୁଲ ହେବାର ଅଛି, ଆମର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବାର ଅଛି, ତାହେଲେ ଆମର ଆତ୍ମବିଶ୍ୱାସ ବଢିବ, ଆପଣଙ୍କର କ୍ରିଏଟିଭିଟି ବଢିବ, ମେମୋରି ପାୱାର ବଢିବ, ଟିମ୍ ୱାର୍କ କରିବା ପାଇଁ ସୁଯୋଗ ମିଳିବ। ତାହେଲେ ଆପଣଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ। ଆପଣମାନେ ଜାଣିଛନ୍ତି ଆଜିକା ଦୁନିଆ କେତେ କମ୍ପିଟିଟିଭ, ବହୁତ କମ୍ପିଟିସନ ଅଛି। ଚାକିରି ପାଇଁ competition, admission competition is more important than winning. Winning or losing is not important, participation is important. ଯଦି ଆପଣ ପାର୍ଟିସିପେଟ କରିବେ, ତାହେଲେ ଆପଣ ଅନୁଭୂତି ପାଇବେ। ଆପଣ ହାରିଲେ ବି ଗୋଟେ ଅନୁଭୂତି ପାଇବେ।
ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ତ୍ରିଲୋଚନ ମହାରଣା ରହିଛନ୍ତି। ତ୍ରିଲୋଚନ, ଛାତ୍ରଛାତ୍ରୀମାନଙ୍କୁ କଠିନ ପରିଶ୍ରମ କରିବା ଏବଂ ଆଗକୁ କିଭଳି ବଢ଼ିପାରିବେ ସେ ନେଇ 5ଟି ଅଧ୍ୟକ୍ଷ ଆଜି ବହୁତ କିଛି ଉପଦେଶ ଦେଇଛନ୍ତି ଛାତ୍ରଛାତ୍ରୀମାନଙ୍କୁ। ଆଉ କ'ଣ ସବୁ କହିଥିଲେ ଏବଂ ଅଧିକ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ ଏ ବାବଦରେ?
ଦେଖନ୍ତୁ, ଆଜି ଦିନିକିଆ କୋରାପୁଟ ଗସ୍ତ କରିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଯେତେବେଳେ ଜୟପୁର ଏୟାରପୋର୍ଟ ଓହ୍ଲେଇଥିଲେ, ଜୟପୁର ଏୟାରପୋର୍ଟରୁ କାର ଯୋଗେ ଆସିଥିଲେ କୋରାପୁଟ। କୋରାପୁଟ ଆସିବା ଭିତରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ତା ସହିତ ଲାଣ୍ଡିଗୁଡା କଲେଜରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରାଯାଇଥିଲା, ସେଥିରେ ବି ଭିକେ ପାଣ୍ଡିଆନ ଯୋଗ ଦେଇଥିଲେ। ଭିକେ ପାଣ୍ଡିଆନ ପାଖରେ ପାଇ ଛାତ୍ରଛାତ୍ରୀମାନେ ଉତ୍ସାହିତ ହେଇଥିଲେ। ତା ସହିତ ତାଙ୍କ ସହିତ ସେଲ୍ଫି ନେବା, ତାଙ୍କ ସହିତ କଥା ହେବା, ବହୁତ କିଛି ଏନ୍ଜୟ ସେମାନେ କରିଥିଲେ। ଆଉ ଭିକେ ପାଣ୍ଡିଆନ ଯେତେବେଳେ ନିଜର ଅଭିଭାଷଣ ଦଉଥିଲେ, କେମିତି କଠିନ ପରିଶ୍ରମ କରିହବ, ଯେହେତୁ କୋରାପୁଟ ଆଦିବାସୀ ଅଞ୍ଚଳ, ଆଦିବାସୀ ଅଞ୍ଚଳ ଛାତ୍ରଛାତ୍ରୀ ମାନେ ବହୁତ ଟ୍ୟାଲେଣ୍ଟ ଅଛନ୍ତି, ସେମାନେ ଆଗକୁ କେମିତି ଯାଇପାରିବେ। ଆପଣ ଜାଣିଥିବେ 5ଟି ମାଧ୍ୟମରେ ସ୍କୁଲ ରୂପାନ୍ତରିତ ହଉଛି, କେମିତି ଆଗକୁ ପିଲା ପାଠ ପଢି ପାରିବେ, ଖେଳକୁଦ ବର୍ତ୍ତମାନ ଚାଲିଛି, ସେ ନେଇକି ବି ପିଲାମାନେ ଉପଦେଶ ଦେଇଥିଲେ। ଆଗକୁ କେମିତି ବଢି ହବ, କେମିତି ଅଧିକ ପାଠ ପଢି ହବ, ବାପା ମା ମାନଙ୍କ ସେବା କରିହବ, ଅଧିକ ପାଠ ପଢିଲେ ଆଗକୁ ଯାଇ ହବ। ଆଉ ଗୋଟେ ଜିନିଷ ଦେଖିବେ, ସେ କିଛି ଖେଳାଳି ଆଉ କିଛି ଯୋଉମାନେ ରହୁଛନ୍ତି ଆମର ଆକ୍ଟର, ସେମାନଙ୍କର କିଛି ଉଦାହରଣ ବି ଦେଇଥିଲେ। ସଚିନ ତେନ୍ଦୁଲକର କଥା କହିବା, ଶାହରୁଖ ଖାନ କଥା କହିବା, ସେମାନେ ଶୀର୍ଷରେ କେମିତି ପହଞ୍ଚି ପାରୁଛନ୍ତି, ଏକମାତ୍ର ହଉଛି ଗୋଟେ ଲକ୍ଷ୍ୟ, ପରିଶ୍ରମ। ଯଦି ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରି ପାଠ ପଢିବେ, ନିଶ୍ଚିତ ଆଗକୁ ଯାଇକି ଭଲ ମଣିଷ ହେଇପାରିବେ। ତା ସହିତ ଆଇଏଏସ୍, ଓଏଏସ୍, ଡକ୍ଟର ହେବା ପାଇଁ ବି ସେମାନଙ୍କୁ ଉପଦେଶ ଦେଇଥିଲେ। ଆଉ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ, ଛାତ୍ରଛାତ୍ରୀମାନେ କେମିତି ଉପକୃତ ହେବେ ସେ ନେଇକି ଉପଦେଶ ବି ଦେଇଥିଲେ। ଆଉ ପିଲାଙ୍କ ସହିତ ସେଲ୍ଫି ନେଇଥିଲେ, ପିଲା ବହୁତ ଏନ୍ଜୟ କରିଥିଲେ ଭିକେ ପାଣ୍ଡିଆନ ପାଖରେ ପାଇ ତପନ।
ନିଶ୍ଚିତ ଭାବରେ ଭିକେ ପାଣ୍ଡିଆନଙ୍କର କେଉଁ କେଉଁ କାର୍ଯ୍ୟକ୍ରମ ସବୁ ଆଜି ରହିଥିଲା? କେବଳ ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନା ଅନ୍ୟ କୌଣସି କାର୍ଯ୍ୟକ୍ରମ ମଧ୍ୟ ରହିଥିଲା ଆଜି କଳାହାଣ୍ଡିରେ?
ନାଇଁ, ଆଜି ତିନିଟା କାର୍ଯ୍ୟକ୍ରମ ରହିଥିଲା। ଲାଣ୍ଡିଗୁଡା ଠାରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଥିଲା, ସେଠି ଛାତ୍ରଛାତ୍ରୀ ମାନଙ୍କ ସହିତ ବହୁତ ସମୟ ସେ ବିତେଇଥିଲେ। ତାପରେ ଯାଇଥିଲେ ଜୟପୁର, ଜୟପୁରରେ ଗ୍ରିଭେନ୍ସ ବି ରହିଥିଲା, ବହୁତ ଗ୍ରିଭେନ୍ସ ସେ ରିସିଭ ବି କରିଥିଲେ ଆଉ କଥା ବି ଦେଇଛନ୍ତି। 7 ଦିନ ଭିତରେ ଯେଉଁ ଗ୍ରିଭେନ୍ସ ସେ ରିସିଭ କରିଛନ୍ତି, 7 ଦିନ ଭିତରେ ନବୀନ ପଟ୍ଟନାୟକ ସେ ଗ୍ରିଭେନ୍ସ ସବୁ ଡିକ୍ଲେୟାର କରିବେ, ଯାହା ଯାହା ସବୁ ରହିଛି ସମସ୍ୟା ସମାଧାନ ହବ। ତା ସହିତ ସ୍କୁଲକୁ ଯାଇଥିଲେ, ସ୍କୁଲ ପରେ ଦଳୀୟ କର୍ମୀ ସହିତ ଆଲୋଚନା କରିଥିଲେ, ତା ସହିତ ଛାତ୍ରଛାତ୍ରୀ ମାନଙ୍କ ସହ ଆଲୋଚନା କରିଥିଲେ। ତା ସହିତ କାର୍ଯ୍ୟକ୍ରମ ସାରିକିରି ସେ ଭୁବନେଶ୍ୱର ରିଟର୍ନ କରିଛନ୍ତି, ଯାହା ସୂଚନା ମିଳିଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ତ୍ରିଲୋଚନ, ବହୁତ ବହୁତ ଧନ୍ୟବାଦ। ତ୍ରିଲୋଚନ ମହାରଣା ରହିଥିଲେ ଆମ କୋରାପୁଟ ପ୍ରତିନିଧି, ଅଧିକ ଅପଡେଟ୍ ଦେଇଥିଲେ। କୋରାପୁଟ ଜୟପୁରରେ ଛାତ୍ରଛାତ୍ରୀମାନଙ୍କୁ ଆଜି ଭିକେ ପାଣ୍ଡିଆନ ଅନେକ ଆଗକୁ ବଢ଼ିବା ପାଇଁ କିଭଳି ଭାବରେ କଠିନ ପରିଶ୍ରମ କରିବାର ଆବଶ୍ୟକତା ରହିଛି, କଠିନ ପରିଶ୍ରମ କଲେ କିଭଳି ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିପାରିବା ସହିତ ଏକାଗ୍ରତାର ସହିତ କଠିନ ପରିଶ୍ରମ କରିବାକୁ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଛନ୍ତି ଭିକେ ପାଣ୍ଡିଆନ। ଏହା ସହିତ କଠିନ ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚୟ ମିଳିବ ବୋଲି ଛାତ୍ରଛାତ୍ରୀମାନଙ୍କୁ କହିଥିଲେ ଭିକେ ପାଣ୍ଡିଆନ। ୟୁଟ୍ୟୁବ ଦୁନିଆରେ ଦୁଇ ଚର୍ଚ୍ଚିତ ଚେହେରା ତଥା ପରିଚିତ ମୋଟିଭେସନାଲ ସ୍ପିକର ସନ୍ଦୀପ ମାହେଶ୍ୱରୀ ଏବଂ ବିବେକ ବିନ୍ଦ୍ରାଙ୍କ ଭିତରେ ଚାଲିଥିବା ବିବାଦ ତୀବ୍ର ହେବାରେ ଲାଗିଛି। ଏ ଦୁଇ ଚର୍ଚ୍ଚିତ ବ୍ୟକ୍ତି ପରସ୍ପର ବିରୋଧରେ ସୋସିଆଲ ମିଡିଆରେ ଆରୋପ ପ୍ରତ୍ୟାରୋପ ଜାରି ରଖିଛନ୍ତି। ଏହି ଦୁହିଁଙ୍କ ଭିତରେ କେଉଁଠୁ ଆରମ୍ଭ ହେଲା ବିବାଦ, ଆସନ୍ତୁ ଜାଣିବା। କିଛିଦିନ ତଳେ ସନ୍ଦୀପ ମାହେଶ୍ୱରୀ ନିଜର ୟୁଟ୍ୟୁବ ଚ୍ୟାନେଲରେ ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଦୁଇ ଜଣ ଯୁବକଙ୍କ ସହିତ କଥା ହୋଇଥିଲେ। ଯେଉଁ ଦୁଇ ଯୁବକ ଅଭିଯୋଗ କରିଥିଲେ ଯେ ମଲ୍ଟିଲେଭଲ ମାର୍କେଟିଂକୁ କ୍ୟାରିୟର କରାଇବା ନାଁରେ ସେମାନଙ୍କୁ ଧୋକା ଦିଆଯାଇଛି, ଆଉ ଧୋକା ଦେଇଛନ୍ତି ଜଣେ ୟୁଟ୍ୟୁବର। ନିଜ ଭିଡିଓରେ ସନ୍ଦୀପ ମାହେଶ୍ୱରୀ କହିଥିଲେ ଯେ ଏହା ଏକ ସ୍କାମ୍ ଏବଂ ଏଭଳି ଧୋକାଧରିକୁ ନିହାତି ରୋକାଯିବା ଜରୁରୀ। ସନ୍ଦୀପ ମାହେଶ୍ୱରୀଙ୍କର ଏହି ଭିଡିଓ ଉପରେ ଲକ୍ଷ ଲକ୍ଷ କମେଣ୍ଟ ଆସିବାରେ ଲାଗିଥିଲା। ଅନେକ ଏହି ଭିଡିଓକୁ ଡିଲିଟ୍ କରିବାକୁ କହୁଥିବା ବେଳେ ଅନେକ ଏହା ଯେମିତି ଅଛି ସେମିତି ରଖିବାକୁ କମେଣ୍ଟ କରିଛନ୍ତି। ସନ୍ଦୀପ ମାହେଶ୍ୱରୀଙ୍କର ଏହି ଭିଡିଓ ପରେ ଅନ୍ୟତମ ମୋଟିଭେସନାଲ ସ୍ପିକର ବିବେକ ବିନ୍ଦ୍ରା ନିଜ ୟୁଟ୍ୟୁବ ଚ୍ୟାନେଲରେ ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁ ଭିଡିଓରେ ବିବେକ ବିନ୍ଦ୍ରା ସନ୍ଦୀପ ମାହେଶ୍ୱରୀଙ୍କୁ ଜାନେମନ ଭାବରେ ସମ୍ବୋଧିତ କରିଥିଲେ। ବିବେକ ବିନ୍ଦ୍ରା କହିଥିଲେ ଯେ ଯାହାକୁ ଆପଣ ସ୍କାମ୍ ବୋଲି କହୁଛନ୍ତି, ସେ ତାର ଜବାବ ଦେବେ। ଆପଣଙ୍କୁ ଲୋକମାନେ ଭଲ ପାଉଥିବାରୁ ତାର ଫାଇଦା ଉଠାଉଛନ୍ତି ସନ୍ଦୀପ, କିନ୍ତୁ ତାର ପ୍ରଚ୍ଛଦ ପଟରେ ଅସଲ ସତ କ'ଣ ତାହା ଜାଣିବାକୁ ଚେଷ୍ଟା କରିନାହାନ୍ତି। ଏହାପରେ ସୋସିଆଲ ମିଡିଆରେ ଆଉ ଏକ ଭିଡିଓ ପୋଷ୍ଟ କରିଥିଲେ ବିବେକ ବିନ୍ଦ୍ରା। ସେଥିରେ ସେ ସତର ସାମ୍ନା କରିବାକୁ ସନ୍ଦୀପ ମାହେଶ୍ୱରୀଙ୍କୁ ଖୋଲା ଚ୍ୟାଲେଞ୍ଜ କରିଥିଲେ। ମୁହାଁମୁହିଁ ବିତର୍କ କରିବାକୁ ସନ୍ଦୀପଙ୍କୁ ଆହ୍ୱାନ ଦେଇଥିଲେ ବିନ୍ଦ୍ରା। ଏହାର ଉତ୍ତର ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଦେଇଥିଲେ ସନ୍ଦୀପ, ଯେଉଁଥିରେ ସେ ବିବେକ ବିନ୍ଦ୍ରାଙ୍କର ତିନିଟି ଭୁଲର ଉଦାହରଣ ଦେଇଥିଲେ। ସେ ପୋଷ୍ଟ କରିଥିବା ପ୍ରଥମ ଭିଡିଓରେ କେଉଁଠି ବି ବିନ୍ଦ୍ରାଙ୍କର ନାଁ କିମ୍ବା ତାଙ୍କର ସଂସ୍ଥାର ନାଁ ନିଆଯାଇ ନାହିଁ, କିନ୍ତୁ ବିବେକ ବିନ୍ଦ୍ରା ଭାବିନେଲେ ଯେ ତାଙ୍କୁ ଡରୁଛି ବୋଲି ତାଙ୍କ ନାଁ ନେଇନାହୁଁ। ବିବେକ ବିନ୍ଦ୍ରା ତାଙ୍କର କିଛି ସମର୍ଥକଙ୍କୁ କାହିଁକି ସନ୍ଦୀପ ମାହେଶ୍ୱରୀଙ୍କର ଘର ଓ ଅଫିସକୁ ପଠାଇଥିଲେ? ଯଦି ଆଗକୁ ସେ ଆଉ କିଛି ଚାଲାକି କରିବାକୁ ଭାବୁଥିଲେ, ତାହା ତାଙ୍କର ତୃତୀୟ ଭୁଲ ହେବ ବୋଲି କହିଛନ୍ତି ସନ୍ଦୀପ। କମିଲା ରେଳ ଭଡ଼ା, ଦୂର ହେଲା ରେଳ ଭଡ଼ାରେ ଅସଙ୍ଗତି। ଜନସାଧାରଣଙ୍କର ଦାବି ନିକଟରେ ମୁଣ୍ଡ।